ଆସିଲା ଓଡ଼ିଶା ବନ୍ଦର ନୀତି 2022ର ଗେଜେଟ୍ ବିଜ୍ଞପ୍ତି। 480 କିଲୋମିଟର ତଟକୁ ବ୍ୟବହାର କରି କିପରି ନୌପରିବହନ ସୁଗମ ହେବ, ସେ ନେଇ PPP ମୋଡ୍ରେ ବାଣିଜ୍ୟିକ ବନ୍ଦରର ବିକାଶ କରାଯିବ। ମୋଟ 14ଟି ଅଣପ୍ରମୁଖ ବନ୍ଦରର ବିକାଶ ଓ ପରିଚାଳନା ପାଇଁ ସ୍ୱତନ୍ତ୍ର ନୀତିରେ ବ୍ୟବସ୍ଥା କରାଯାଇଛି। ଧାମରା ଓ ଗୋପାଳପୁର ଏବେ ବି କାର୍ଯ୍ୟକ୍ଷମ ଅଛି। ସେହିପରି ତଳସାରୀର ବିଚିତ୍ରପୁର, ସୁବର୍ଣ୍ଣପୁର ମୁହାଣରେ କୀର୍ତ୍ତନିଆ, ବାହାବଳପୁର, ଚାନ୍ଦିପୁର, ଇଞ୍ଚୁଡ଼ି, ଚୂଡ଼ାମଣି, କେନ୍ଦ୍ରାପଡ଼ାର ମହାନଦୀ ରିଭରିନ୍ ବନ୍ଦର, ଜଟାଧାରୀ ମୁହାଣ, ଅସ୍ତରଙ୍ଗ, ବାଲିହରଚଣ୍ଡୀ, ପାଲୁର ଓ ସୋନପୁରର ବାହୁଡ଼ା ମୁହାଣର ବିକାଶ ହେବ। ଏସବୁ ବନ୍ଦରର ବିକାଶ ଓ ତଦାରଖ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଓଡ଼ିଶା ମେରାଇନ୍ ବୋର୍ଡ OMB କରିବ। ରୋରୋ ବ୍ୟବସ୍ଥା ଅନୁଯାୟୀ ଜାହାଜରେ ମାଲ ପରିବହନ ସହିତ ଯାତ୍ରୀ ପରିବହନ ସୁବିଧା ରହିବ। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କ ସହ ରପ୍ତାନୀ ଓ ଆମଦାନୀ କାରବାର ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବନ୍ଦର ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରମୋଟର କରିବେ। ଏଥିରେ OMB ସବୁ ସହାୟତା ଯୋଗାଇଦେବ। ବନ୍ଦର ପାଖରେ ମାଲ ଷ୍ଟୋର କରିବା ପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବ ଲଜିଷ୍ଟିକ୍ ସେଲ୍। ବନ୍ଦର କାରବାର ପାଇଁ ସରକାରଙ୍କ ରୟାଲ୍ଟି ସମୟରୁ ସମୟ ବୋର୍ଡ ଧାର୍ଯ୍ୟ କରିବେ। ଯଦି କ୍ୟାପ୍ଟିଭ୍ ଜେଟି, ପର୍ଯ୍ୟଟନ ଜେଟି, ମେରିନା, ସାମୁଦ୍ରିକ ବିମାନ ଅବତରଣ ସ୍ଥଳୀ ବିକାଶ କରୁଛି, ତାହେଲେ ସମ୍ପୃକ୍ତ କମ୍ପାନୀକୁ ପ୍ରଥମ ପର୍ଯ୍ୟାୟରେ 10 ବର୍ଷ ଓ ପରେ ଦୁଇଥର 5 ବର୍ଷ ଲେଖାଏଁ ରୟାଲ୍ଟି ରିହାତି ଦିଆଯିବ।
ଥିଲା ବନ୍ଦର ନୀତି, ତାକୁ ପରିବର୍ତ୍ତନ କରି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ମୁଁ ଆଶା ରଖୁଛି ଯେ ବନ୍ଦର ଭିତ୍ତିକ କାର୍ଯ୍ୟକ୍ରମକୁ କେମିତି ସୁପରିଚାଳନା କରାଯିବ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ଲାଗି କେମିତି ନୌ ପରିବହନ ହିସାବରେ ଆମେ କାର୍ଯ୍ୟକ୍ରମ କରିପାରିବୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକର ସୁବିଧା ହୋଇପାରିବ। ଯେଉଁମାନେ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କ ଲାଗି ଯାତାୟାତର ଅସୁବିଧା ହେଉଛି, ତାକୁ ସେ ସମାଧାନ କରିପାରିବ।
5 ବର୍ଷ କିମ୍ବା ନୂଆ ସଂଶୋଧିତ ନୀତି ନ ଆସିବା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦର ନୀତି 2022 କାର୍ଯ୍ୟକ୍ଷମ ରହିବ। କ୍ୟାପ୍ଟିଭ୍ କାର୍ଗୋରେ ପ୍ରଥମ 3 ବର୍ଷ ପାଇଁ MGC 30%, ଚତୁର୍ଥ ଓ ପଞ୍ଚମ ବର୍ଷ 50% ଓ 6 ବର୍ଷରୁ ଅଧିକ ହେଲେ 70% ରହିବ। କାର୍ଗୋ ପରିବହନ କରୁଥିବା ମାଲ କିମ୍ବା ଯାତ୍ରୀଙ୍କ ଓଜନ ମେଟ୍ରିକ୍ ଟନ୍ ଆଧାରରେ ରୟାଲ୍ଟି ଧାର୍ଯ୍ୟ କରାଯିବ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ସରକାର କିମ୍ବା ସରକାରଙ୍କ ଦ୍ୱାରା ମନୋନୀତ ଏଜେନ୍ସି ରୟାଲ୍ଟି ଧାର୍ଯ୍ୟ କରିବେ। 6ରୁ 10 ବର୍ଷ ଭିତରେ ରୟାଲ୍ଟି ସହିତ 5% ଅତିରିକ୍ତ ବହିର୍ଶୁଳ୍କ, 11ରୁ 15 ବର୍ଷ ପାଇଁ 3% ଓ 16 ବର୍ଷରୁ ଅଧିକ ହେଲେ ରୟାଲ୍ଟି ସହିତ 2% ହାରରେ ବହିର୍ଶୁଳ୍କ କାର୍ଗୋ କମ୍ପାନୀ ପ୍ରଦାନ କରିବେ। ସ୍ୱତନ୍ତ୍ର ନୀତିରେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସୁବିଧା ଦେବାକୁ ଯାଇ କ୍ରୁଜ୍ ଟୁରିଜିମ୍, ୱାଟର ସ୍ପୋର୍ଟସ୍ ଓ ସି ପ୍ଲେନ୍ ଚଳାଇବା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଶେଷଜ୍ଞ।
ଓଡ଼ିଶା ପୋର୍ଟ ଡେଭଲପମେଣ୍ଟ ପଲିସି 2022ର ଲକ୍ଷ୍ୟ ରହୁଛି ଓଡ଼ିଶାକୁ କେମିତି East Asia, South East Asian nation ଆଉ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ର ଗେଟୱେ ହେବା ପାଇଁ, ଗ୍ଲୋବାଲ୍ ଏକ୍ସପୋର୍ଟ ହବ୍ ହେବା ପାଇଁ ଆମେ କେମିତି ଷ୍ଟ୍ରାଟେଜିକ୍ ଇନଭେଷ୍ଟମେଣ୍ଟ କରିବା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼୍ରେ, କାରଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ହ୍ୟୁଜ୍ ଫଣ୍ଡ ଦରକାର। ଓଡ଼ିଶା ପୋର୍ଟ ଡେଭଲପମେଣ୍ଟ ପଲିସି ଦ୍ୱାରା ଆମେ ଗ୍ଲୋବାଲ୍ ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିପାରିବା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ଦ୍ୱାରା ଆମର ମ୍ୟାରିଟାଇମ୍ ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟ ହେବା ଦ୍ୱାରା ଗ୍ରୋଥ୍ ହେବ ଆଉ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ।
ଜଳପଥରେ କାର୍ଗୋ ପରିବହନ ହେଲେ ଆମର ରୋଡ଼ ଟ୍ରାଫିକ୍ କମିବା ସହିତ ଜଳପଥରେ ମଧ୍ୟ କମ୍ ଖର୍ଚ୍ଚରେ ମଧ୍ୟ କାର୍ଯ୍ୟ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ଅଛି ଓଡ଼ିଶାକୁ, ଓଡ଼ିଶା ବ୍ୟବସାୟ ବାଣିଜ୍ୟକୁ ବୃଦ୍ଧି କରିବା ପାଇଁ, ଉପକୂଳ ଓଡ଼ିଶାରେ ବା ସମସ୍ତ ନଦୀକୁ ସଂଯୋଗ, ନଦୀ ସଂଯୋଗ ରିଭର ପୋର୍ଟ କରି କରିବା ପାଇଁ ଏକ ସୁଦୂର ପ୍ରସାରୀ ଏବଂ ଭିଜନାରୀ ବିଜନେସ୍ ପ୍ଲାନ୍। ଏବଂ ଆପଣ ଦେଖିବେ ଏଥିରେ ଆମର ବହୁତ ଲାଭ ହେବ ଏବଂ ଆମର ଓଡ଼ିଶାର ବ୍ୟବସାୟ ବାଣିଜ୍ୟ ଆହୁରି ଦ୍ରୁତଗତିରେ ବିକାଶ ହେବ।
ଦିନ ଥିଲା ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ରାଜ୍ୟକୁ ସମୃଦ୍ଧ କରିଥିଲା। ଏବେ ମୁଖ୍ୟମନ୍ତ୍ରୀ ସେହି ହୃତ ଗୌରବକୁ ପୁଣି ଥରେ ବାସ୍ତବ ରୂପ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ପାରାଦୀପରୁ ଅରୁଣ ଓଝା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।